ଦୀପ୍ତିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ଧର୍ମପତ୍ନୀ ଇନ୍ଦ୍ରାଣୀ ପଟ୍ଟନାୟକଙ୍କ ଅତୀତ ଅତ୍ୟନ୍ତ ବିବାଦୀୟ, ଯେଉଁ କଥା ନଜିର ମାଧ୍ୟମରେ ସୁନୀଲ ବାବୁ ଅନେକ ତଥ୍ୟ ରଖିଲେ ଆପଣଙ୍କ ସାମ୍ନାରେ। ସେ ଭିତରକୁ ଆଜି ଆମେ ଏଇଥିପାଇଁ ଯିବାକୁ ଚାହୁଁନାହୁଁ, କାହିଁକିନା ଡି.ଆର ପଟ୍ଟନାୟକ ମହୋଦୟ ଏବଂ ପଟ୍ଟନାୟକ ଦମ୍ପତି ଯେଉଁ ଦୁଃସାହସିକ ନିଷ୍ପତ୍ତିଟି ନେଇଛନ୍ତି, ପୁସ୍ତକ ମାଧ୍ୟମରେ ରାଜ୍ୟର ଅନେକ ଧଳା ହସ୍ତୀଙ୍କର ଯେଉଁଭଳି ଭାବେ ମୁଖା ଖୋଲି ଦେଇଛନ୍ତି, ଦର୍ଶକ ବନ୍ଧୁ, ଯଦି ସାହସ ନଥିବ ତାହେଲେ ଏଭଳି ଦୁଃସାହସିକ ନିଷ୍ପତ୍ତି କେହି ନେଇପାରିବେ ନା। ଦୀପ୍ତିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ଧର୍ମପତ୍ନୀ ଇନ୍ଦ୍ରାଣୀ ପଟ୍ଟନାୟକ ରାଜ୍ୟର ଜଣେ ବିଶିଷ୍ଟ ଶିଳ୍ପପତି ଏବଂ ତାଙ୍କର ଅଚଳାଚଳ ସମ୍ପତ୍ତି ଅଛି। ରାଜ୍ୟରେ ସେ ଜଣେ ସବୁଠୁ ବଡ଼ ଲୋକ, ଏକଥାକୁ କେହି ଅସ୍ୱୀକାର କରୁନାହାନ୍ତି। ଠିକ୍ ସେଇ ତୁଳନାରେ ଦିଲ୍ଲୀପ ରାୟ ମଧ୍ୟ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଜଣେ ବହୁତ ବଡ଼ ଶିଳ୍ପପତି, ତାଙ୍କର ମଧ୍ୟ ଖ୍ୟାତି ରହିଛି, ଏକଥା ବି କେହି ଅସ୍ୱୀକାର କରୁନାହାନ୍ତି। କିନ୍ତୁ ଆଜି ଯଦି ରାଜ୍ୟର ଜଣେ ବଡ଼ ଶିଳ୍ପପତି ଆଉ ଜଣେ ଶିଳ୍ପପତିଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଏବଂ ଖୋଲାଖୋଲି ଭାବେ ପୁସ୍ତକରେ ଏକଥାକୁ ଲେଖି ଦେଉଛନ୍ତି, ଏହାପରେ ବି ଯଦି ଦିଲ୍ଲୀପ ରାୟ ମହୋଦୟ ଚୁପଚାପ ରହୁଛନ୍ତି, ନୀରବ ରହୁଛନ୍ତି, ଏହାର କୌଣସି ପ୍ରତିକ୍ରିୟା ରଖୁନାହାନ୍ତି, ତାହେଲେ ଦର୍ଶକ ବନ୍ଧୁ, ରାଜ୍ୟରେ କିଏ କେଉଁ ଆଧାରରେ କାହାକୁ କେମିତି ସହଯୋଗ କରିବ ଏବଂ କିଏ କେମିତି ଆଗକୁ ବଢ଼ିବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଡି.ଆର ପଟ୍ଟନାୟକ ମହୋଦୟଙ୍କର ଅତୀତ ବହୁତ ବିବାଦୀୟ ଏବଂ ଅନେକ ଦୁର୍ନୀତିକୁ ନେଇକି ତାଙ୍କ ନାଁରେ ବିଭିନ୍ନ ମାମଲା ବି ରହିଛି ଏବଂ ତାଙ୍କୁ ଯେଉଁ କଥା ସୁନୀଲ ବାବୁ କହୁଥିଲେ, ଜେଲ୍ ହାଜତ ମଧ୍ୟ ଯିବାକୁ ପଡ଼ିଛି। ଏସବୁ ପରେ ବି ସେ ସାହସ ଜୁଟେଇକି ଭାରତୀୟ ଜନତା ପାର୍ଟିର ନେତା ମଝିରେ ଛାଡ଼ି ଦେଇଥିଲେ, ଏବେ ତ ରାଉରକେଲା ଲଢ଼ି ଭାରତୀୟ ଜନତା ପାର୍ଟି ଟିକଟରେ ଲଢ଼େଇ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟି ଯାହାକି ରାଜ୍ୟରେ ବି ଶାସନରେ ଅଛି ଏବଂ କେନ୍ଦ୍ରରେ ବି ଶାସନରେ ଅଛି, ତାକୁ ଦିଲ୍ଲୀପ ବାବୁ ଚାହିଁଲେ ଗୋଟିଏ ମିନିଟ୍ରେ ଦୀପ୍ତିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ବିଭିନ୍ନ ରାସ୍ତା ଦେଖି ଦେଇପାରିବେ। ଚାହିଁଲେ ଡି.ଆର ପଟ୍ଟନାୟକଙ୍କ ଘରେ ଇଡି ରେଡ୍ କରିଦେଇପାରିବେ, ସିବିଆଇ ରେଡ୍ କରିଦେଇପାରିବେ, କାହିଁକିନା ଅନେକ ବ୍ୟବସାୟ ଚାଲିଛି। କେଉଁ ବ୍ୟବସାୟରୁ କେଉଁଠି ଟିକେ କ୍ଷୟ ବାହାର କରିବାରେ ଭାରତୀୟ ଜନତା ପାର୍ଟି ଅଧୀନରେ ଥିବା ସିବିଆଇ, ଇଡି ତ ବେଶୀ ସମୟ ଲାଗିବ ନାହିଁ। ଏତେ ସବୁ କଥା ଜାଣିବା ପରେ ବି ପଟ୍ଟନାୟକ ଦମ୍ପତି ଯେଉଁ ଦୁଃସାହସିକତାର ନିଷ୍ପତ୍ତି ନେଇଛନ୍ତି, ଏଥିପାଇଁ ଆଜି ସାରା ଓଡ଼ିଶାବାସୀ ତାଙ୍କୁ ସାଲ୍ୟୁଟ୍ କରୁଛି। ଏବଂ ଦ୍ୱିତୀୟ କଥା ହେଲା, ଏ ପୁସ୍ତକ ମାଧ୍ୟମରେ ସେ ଯେତେ ସବୁ ଭଦ୍ର ବ୍ୟକ୍ତିମାନଙ୍କର ମୁଖା ଖୋଲି ଦେଇଛନ୍ତି, ଦର୍ଶକ, ଏହାଦ୍ୱାରା ଡି.ଆର ପଟ୍ଟନାୟକ ଏବଂ ତାଙ୍କ ଧର୍ମପତ୍ନୀ ଦୁଇଟି ଶିକାର କରିଛନ୍ତି, ଅର୍ଥାତ୍ ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛନ୍ତି। ତାଙ୍କ ବିରୁଦ୍ଧରେ ଯେତେ ସବୁ ନାରା ଲାଗୁଥିଲା, ଡି.ଆର ପଟ୍ଟନାୟକ ଖଣି ମାଲିକ, ଖଣି ଦୁର୍ନୀତି କରିଛନ୍ତି, ଖଣି ପଇସାରେ ସେ ବଡ଼ ଲୋକ, ଏଇ ଯେଉଁ ଯେତେ ସବୁ କଥା ଉଠୁଥିଲା, ଦର୍ଶକ ବନ୍ଧୁ, ଡି.ଆର ପଟ୍ଟନାୟକ ଏସବୁ ଚର୍ଚ୍ଚାରେ ଆଜି ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି। ସେ ନିଜକୁ ନିଷ୍କଳଙ୍କ ପ୍ରମାଣିତ କରିଦେଇଛନ୍ତି। ମୁଁ ଯାହା ସବୁ କରିଛି ଓଡ଼ିଶାରେ, ଏ ଯେତେ ସବୁ ଆପଣ ବଡ଼ ବଡ଼ ଲୋକଙ୍କୁ ଦେଖୁଛନ୍ତି, ଏମାନଙ୍କୁ ମୁଁ ସହଯୋଗ କରିଛି, କିନ୍ତୁ ଏମାନେ ମୋତେ ପ୍ରତ୍ୟାଖ୍ୟାନ କରିଛନ୍ତି। ମୋତେ ସେତିକି ଯେଉଁ ୱେଟେଜ୍ ଦେବା କଥା, ଗୁରୁତ୍ୱ ଦେବା କଥା, ଗୁରୁତ୍ୱ ତ ଦେଇନାହାନ୍ତି, କିନ୍ତୁ ତା ତୁଳନାରେ ଯେଉଁ ପଇସା ନେଇଥିଲେ ସେ ପଇସା ବି ଫେରେଇ ନାହାନ୍ତି। ଦର୍ଶକ ବନ୍ଧୁ, ରାଜ୍ୟରେ ଯଦି ଏଭଳି ବିଶିଷ୍ଟ ଶିଳ୍ପପତିମାନେ ପରସ୍ପର ବିରୁଦ୍ଧରେ ଏଭଳି ଯଦି ବିଷୋଦ୍ଗାର କରିବେ ଏବଂ ଏଥିରେ ଯଦି କୌଣସି ନିଷ୍କର୍ଷ ନ ବାହାରିବ, ତାହେଲେ ଦର୍ଶକ ବନ୍ଧୁ, ରାଜ୍ୟର ବିକାଶ କିଭଳି ହେଇପାରିବ? ଡି.ଆର ପଟ୍ଟନାୟକ ଯଦି କୌଣସି ଗାଁର ଯଦି ଗୋଟିଏ ସୁଧ ବେପାରୀ ହେଇଥାନ୍ତେ, ତାହେଲେ ଆମେ ତାଙ୍କ କଥାକୁ ଗୁରୁତ୍ୱ ଦେଇନଥାନ୍ତୁ। ତାଙ୍କରି ବ୍ୟବସାୟ ଏତେ ବଡ଼, ସେ ତାଙ୍କ ଅଭିଭାଷଣରେ ମଧ୍ୟ ଯେଉଁ କଥା କହୁଛନ୍ତି, ଭଗବାନ ତାଙ୍କଠୁ ତାଙ୍କୁ ଆବଶ୍ୟକତା ଠାରୁ ଯଥେଷ୍ଟ ଦେଇଛନ୍ତି ଏବଂ ସେ ମଧ୍ୟ କୁଆଡ଼େ ଭଗବାନଙ୍କୁ କେତେବେଳେ ପ୍ରାର୍ଥନା କରିଥିଲେ ଯେ ତାଙ୍କୁ ଭଗବାନ ଏତେ ଟଙ୍କା ଦିଅନ୍ତୁ, ସେ ଯେତେ ବାଣ୍ଟିଲେ ବି ସରିବ ନାହିଁ। ଦର୍ଶକ ବନ୍ଧୁ, ଜଣଙ୍କ ଠାରୁ ପଇସା ଅଣାଯାଏ ବା ଟଙ୍କା ଅଣାଯାଏ କିଛି ଗୋଟେ ଭଲ କାମ କରିବା କିମ୍ବା ନିଜର ବ୍ୟକ୍ତିତ୍ୱକୁ ବଢ଼େଇବା ବା କିମ୍ବା ନିଜର ବ୍ୟବସାୟକୁ ବଢ଼େଇବା ପାଇଁ। କିନ୍ତୁ ଯଦି ଧୋକାଧଡ଼ି କରାଯିବ ଏବଂ ରାଜ୍ୟର ଜଣେ ବଡ଼ ଶିଳ୍ପପତି ଯଦି ଏ ଅଭିଯୋଗ କରିକି ଆଣିବେ ଏବଂ ସିଧାସଳଖ ଭାବେ ପୁସ୍ତକରେ ଲେଖିଦେବେ, ଖୋଲା ଆହ୍ୱାନ ଦେବେ, ତାପରେ ବି ଯଦି ଦିଲ୍ଲୀପ ରାୟ ମହୋଦୟ ଚୁପଚାପ ରହିବେ, ତା ଦର୍ଶକ ବନ୍ଧୁ, ଦିଲ୍ଲୀପ ବାବୁଙ୍କ ଉପରେ ଅଙ୍ଗୁଳି ଉଠିବା ସ୍ୱାଭାବିକ କଥା। ଆଜି ଦିଲ୍ଲୀପ ବାବୁ ଏତେ ହୋଟେଲ ଇଣ୍ଡଷ୍ଟ୍ରି କରିକି କ'ଣ ଲାଭ ପାଇଲେ? ଯଦି ତାଙ୍କର ମାନ ସମ୍ମାନ ଇଜ୍ଜତ ଯଦି ଆଜି ହାଟରେ ପଡ଼ିକି ଦାଣ୍ଡରେ ଗଡ଼ୁଛି, ଆଉ ଏହାକୁ ନେଇକି ଦିଲ୍ଲୀପ ବାବୁଙ୍କର ମୁହଁ ଯଦି ଚୁପ୍, କିଛି ପ୍ରତିକ୍ରିୟା ରଖିପାରୁନାହାନ୍ତି, ତାହେଲେ ଏତେ ହୋଟେଲ, ଏତେ ସମ୍ପତ୍ତିର ମାନେ କ'ଣ ଅଛି ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, ଦିଲ୍ଲୀପ ରାୟ ମହୋଦୟ ଆଜି ଚାହିଁଲେ ଗୋଟିଏ ମିନିଟ୍ରେ ଡି.ଆର ପଟ୍ଟନାୟକ ମହୋଦୟଙ୍କର 300 କୋଟି ଟଙ୍କା ଏମିତି ବାଏଁ ବାଏଁରେ ଫେରାଇ ଦେଇପାରିବେ। ସେତିକି ତାଙ୍କର ପୁଞ୍ଜି ଅଛି ଏବଂ ସେତିକି ତାଙ୍କର କ୍ଷମତା ଦକ୍ଷତା ଅଛି। ତଥାପି ଦିଲ୍ଲୀପ ବାବୁ ଏଯାବତ୍ ଚୁପ୍ କାହିଁକି? କାହିଁକି କୌଣସି ସାମ୍ବାଦିକ ସମ୍ମିଳନୀ ଡାକୁନାହାନ୍ତି ବା କୌଣସି ଆଇନଗତ ଲଢ଼େଇ କରୁନାହାନ୍ତି, ଯାହାକି ଦିଲ୍ଲୀପ ଡିଆର୍ ବାବୁଙ୍କୁ ଜବାବ ହେବ? ଦର୍ଶକ ବନ୍ଧୁ, ତୃତୀୟରେ ଡିଅର ଡିଆର୍ ପୁସ୍ତକ ମାଧ୍ୟମରେ ପଟ୍ଟନାୟକ ଦମ୍ପତି ଯେତେ ସବୁ ଆହ୍ୱାନ ଦେଇଛନ୍ତି, ବର୍ତ୍ତମାନ ମୋହନ ମାଝୀଙ୍କ ସରକାରଙ୍କ ଉପରେ ପ୍ରଶ୍ନ ଉଠୁଛି। ରାଜ୍ୟରେ ଜଣେ ଏତେ ବଡ଼ ଶିଳ୍ପପତି ଏତେ ବଡ଼ ଅଭିଯୋଗ କରିବା ପରେ ବି ରାଜ୍ୟ ସରକାରଙ୍କର ଏଇ ଯେଉଁ ସବୁ ଯେତେ ଯାଞ୍ଚ ସଂସ୍ଥା ଗଲା କୁଆଡ଼େ? ଦିଲ୍ଲୀପ ରାୟ ମହୋଦୟଙ୍କର ସେ ଯେଉଁ ହୋଟେଲ ଇଣ୍ଡଷ୍ଟ୍ରି ହଉ କିମ୍ବା ଡିଆର୍ ବାବୁଙ୍କ ସାମ୍ରାଜ୍ୟ ଉପରେ କାହିଁକି ଏଯାବତ ଚଢ଼ା ହେଉନାହିଁ? ଡିଆର୍ ବାବୁ ସତ କହୁଛନ୍ତି ନା ଦିଲ୍ଲୀପ ବାବୁ ଜଣେ ନିରୀହ ଲୋକ, ଏ କଥାର କାହିଁକି ପର୍ଦ୍ଦାଫାଶ ହେବ ନାହିଁ? ଦର୍ଶକ ବନ୍ଧୁ, ଆସନ୍ତା ଦିନରେ ଯଦି ଏହାର ସ୍ପଷ୍ଟୀକରଣ ନ ଆସିବ ବା ଏଥିରେ ଯଦି କୌଣସି ସ୍ପଷ୍ଟତା ନ ଆସିବ, ତାହେଲେ ଓଡ଼ିଶାବାସୀଙ୍କ ସାମ୍ନାରେ ଦିଲ୍ଲୀପ ବାବୁ ଜଣେ ଠକ ବୋଲିକି ସାବ୍ୟସ୍ତ ହେଇଯିବେ। ଏକଥା ମୁଁ କହୁନାହିଁ, ଡିଆର୍ ବାବୁ ତାଙ୍କ ପୁସ୍ତକରେ ଯେଉଁ କଥା ଲେଖିଛନ୍ତି, ଜଣେ ପଇସା ନେବ ଏବଂ ଜଣେ ପଇସା ବଦଳରେ ତାର ଅଂଶଧନ ଦେବ ବୋଲିକି କହିବ ଏବଂ ପରବର୍ତ୍ତୀ ସମୟରେ ନ ଦେବା, ଏହା ତ ସବୁ ଠକାମିର ପରିଚୟ। ଏହାକୁ ଆପଣ ଯେଉଁ ଭାଷାରେ କହିପାରନ୍ତି କି ଦର୍ଶକ ବନ୍ଧୁ, ଡିଅର ଡିଆର୍ଙ୍କ ପୁସ୍ତକରେ ଯେତେ ସବୁ କଥାକୁ ନେଇକି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଏକଥା ସ୍ପଷ୍ଟ ଯେ ଓଡ଼ିଶାରେ ପଟ୍ଟନାୟକ ପରିବାରକୁ ନେଇକି ଯେଉଁ ଗୋଟେ ବାର୍ତ୍ତା ଥିଲା ବା ଯେଉଁ ଗୋଟେ ସୁନାମ ଥିଲା, ଯେଉଁ ଗୋଟେ ଖ୍ୟାତି ଥିଲା, ଆଜି ଡିଆର୍ ବାବୁ ସବୁ କିଛିର ଧୂଳିସାତ କରିଦେଇଛନ୍ତି। ପଟ୍ଟନାୟକ ପରିବାର ଭିତରେ ସେ ବିବାଦ ଛିଡ଼ା କରିଦେଇଛନ୍ତି। ଦେଖାଯାଉ ଆସନ୍ତା ଦିନରେ ଏ ପୁସ୍ତକର ପ୍ରଭାବ କେତେ ଦୂର ରହୁଛି ଏବଂ ଦୀପ୍ତିରଞ୍ଜନ ପଟ୍ଟନାୟକ ଏବଂ ଇନ୍ଦ୍ରାଣୀ ପଟ୍ଟନାୟକ ଯେତେ ସବୁ ଭଦ୍ର ଲୋକଙ୍କର ଚେହେରା ବା ମୁଖାକୁ ଖୋଲି ଦେଇଛନ୍ତି, ସେମାନେ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବା ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଦର୍ଶକ ବନ୍ଧୁ, ଏହାକୁ ନେଇକି ଆମର ଅନୁସନ୍ଧାନ ଜାରି ରହିବ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।